ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Mona ଲାଇଫଷ୍ଟାଇଲକୁ। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେବ ଭିଡ଼ିଓ, ମାନେ 2 ମନ୍ଥ 3 ମନ୍ଥ ହେବ ମୋର ଭିଡ଼ିଓ ଅପଲୋଡ଼ ହେଇନଥିଲା। ତ ଭାବିଲି ଆଉ ଏବେ ଟାଇମ୍ ଦେବାକୁ ପଡ଼ିବ। ତ ଚାଲ, ମୁଁ ଆଜି ଭିଡ଼ିଓଟା ଆଣିଛି ସେମିତି କିଛି ନର୍ମାଲ୍ ଭିଡ଼ିଓ। ଆଜି ଦିନ ଯାକ ମୁଁ ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜିର ଭିଡ଼ିଓଟା କ'ଣ। ତ ଲେଟ୍ କରିବାନି, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ସକାଳୁ ମୁଁ ଉଠିକି ଆଗ ମୋ ମୁଡ଼ଟା ବହୁତ ଖରାପ ଥିଲା। ଏମିତି ପାଗ ତ ବହୁତ ଭଲ ଥିଲା, କିନ୍ତୁ ମୋ ମୁଡ଼ଟା ଜମା ବି ଭଲ ନଥିଲା। ତ ସକାଳୁ ଉଠିକି ଏମିତି ଗଛରେ କିଛି ପାଣି ଦେଇ ଦେଇଥିଲି। ପାଣି ଦେଲା ପରେ ମୁଁ ମୋର ଫ୍ରେଶ୍ ହେଇଯାଇଥିଲି। ଖାଇବା ପିଇବା ସାରିକି ଦେନ୍ ଆମେ ବାହାରିଥିଲୁ କଟକ ମୋର କିଛି କାମ ପାଇଁ। ତ ମୁଁ ଏକା ଯାଇନଥିଲି, ମୋ ସହ ଆଉ ଗୋଟେ ଜଣେ କିଏ ଯାଇଥିଲେ, ଦେଖିଦେବେ ରୁହନ୍ତୁ। ତ ଆମେ କଟକରେ ଗଲା ପରେ ଦେଖନ୍ତୁ କିଏ ଆସିଛନ୍ତି। ତ ସୋନି ଦିଦିଙ୍କର ମୋର ସାଙ୍ଗରେ ବାହାରିକି ଆସିଲୁ କଟକ, ଆମର କିଛି କାମ ଥିଲା। ତ କଟକରୁ ସାରିଲା ପରେ ଦେଖିଲୁ ଆମେ ଟିକେ ଦିଦିଙ୍କ ପାର୍ଲରକୁ ଯିବା ପାଇଁ, ଯେହେତୁ ମୋର ବର୍ଥଡ଼େ ଆଉ ଏମିତି ରଜ ବି ଥିଲା। ତ ସେଥିପାଇଁ ଆମେ ବାହାରିକି ଚାଲି ଯାଇଥିଲୁ ଦିଦିଙ୍କର ପାର୍ଲର। ସେଟା ତ ଜାଣିଥିବେ ଆପଣମାନେ, କଟକରେ ଅଛି, BSNL office ଫ୍ରଣ୍ଟରେ।
ସିରିଏଲ ଦେଖେନି, ମୋ ଘର ଯୋଡ଼ା ସିରିଏଲ ଦେଖେ, ସେଥିପାଇଁ ଦେଖୁ।
ପବିତ୍ର ରିସ୍ତା ଖାଇତେ ଖାଇତେ ବର୍ଷା ବର୍ଷା ହେଉଛି, ଯାଇପାରିବେନି। ଏଇଠି ଦିଦିଙ୍କୁ କହିବା ପକୁଡ଼ି ଫକୁଡ଼ି ଦେବେ, ଖାଇକି ରହିଛି। ଆଉ ଆମେ ଏଇଠି ରହିଲୁ ଆଜି। ଆମର ଏଠି କାହିଁକି ଡାକୁଥିଲି କେଜାଣି। ଆଜିର ବ୍ରେକିଂ ନ୍ୟୁଜ୍, ଖାଇଲୁ ପତ୍ର ଉଠେଇ ବାସନ ମାଜି ଯାଅ। ସୋନି ଦିଦି ଅପରେସନ ଥିଏଟର ରହିଛନ୍ତି, ମୁଣ୍ଡ ଫୁଣ୍ଡ ବାନ୍ଧି।
ତ ଏଠି ଆମେ ଲଞ୍ଚ କରିଥିଲୁ, ଦିଦି ଆମକୁ ଦେଇଥିଲେ। ତାପରେ ମୋର ହେୟାର ସ୍ପା ଚାଲିଥିଲା। ହେୟାର ସ୍ପା ପରେ ମୁଁ ଆସି ପହଞ୍ଚି ଯାଇଥିଲି ମୋ ରୁମ୍ରେ। ଆଉ ମୁଁ ରୁମ୍ରେ ପହଞ୍ଚିଲା ପରେ ଚେଞ୍ଜ କରିଥିଲି କଷ୍ଟ୍ୟୁମ୍, କାହିଁକିନା ଆମର ମାର୍କେଟ ଯିବାର ଥିଲା ମାର୍କେଟିଂ ପାଇଁ। ଯେହେତୁ ରଜ ତ ଥିଲା 2 ଦିନ ଆଉ ମୋର ବର୍ଥଡ଼େ ବି ଥିଲା, ତ କିଛିଟା ମାର୍କେଟିଂ କରିବା ପାଇଁ ଆମେ ବାହାରିଲୁ। ତ ଚାଲ ଯିବା।
ତ ମୁଁ ଏବେ ଫାଇନାଲ୍ ରେଡ଼ି ହେଇଥିଲି। ତ ଏବେ ଚାଲ ଯିବା ମାର୍କେଟ। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଜମା ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଯଦି ବି କିଛି କ୍ଲିପ୍ ନ ଦେଖିପାରିଲି, ତ ଆସିକି ତ ମୁଁ ଆପଣମାନଙ୍କୁ ସିଓର ଦେଖେଇବି ମୁଁ କ'ଣ କ'ଣ ସପିଂ କରିଛି। ତ ଚାଲନ୍ତୁ, ଲେଟ୍ କରିବାନି। ସ୍କୁଟି ନେଇକି ଯିବାର ଅଛି ନା, ତ ବହୁତ ଖରା ହେଉଛି, ତ ସମ୍ଭାଳିକି ଯିବାର ଅଛି। ତ ଚାଲ ରେଡ଼ି ହେବ।
ତ ପ୍ରଥମ ଲୋକେସନ୍ ମୋର ଥିଲା ଜୁଡ଼ିଓ। ଆଉ ଜୁଡ଼ିଓରେ ପହଞ୍ଚିଲା ପରେ ସେଠି ଦେଖିଲି ଯେମିତି ମାନେ ଡ୍ରେସ୍ ତ ସେମିତି କିଛି ଖାସ୍ ନଥିଲା, ବାସ୍ ନର୍ମାଲ୍ ଡ୍ରେସ୍ ଥିଲା, କିନ୍ତୁ ମୋ ସାଇଜ୍ରେ ବି ନଥିଲା। ଆଉ ଯେଉଁ ଡ୍ରେସ୍ ବି ସବୁ ଥିଲା ରେଗୁଲାର, ମାନେ ସେସବୁ ଡ୍ରେସ୍ ଆଭେଲେବୁଲ୍ ଥିଲା ମୋ ପାଖରେ। ଦେନ୍ ମୁଁ ଏପଟେ ଆସିଥିଲି ଦେଖିବାକୁ ଟିକେ ମେକଅପ୍, ଲିପଷ୍ଟିକ୍ ବଗେରା, ସେଠି ତ ନେଲିନି। ନେକ୍ସଟ ମୁଁ ସେକେଣ୍ଡ ଲୋକେସନ୍ ଆସିଥିଲି ମ୍ୟାକ୍ସ। ଆମର ଏଠି ମାର୍କେଟ ବିଲ୍ଡିଂ ସାଇଡ଼୍ରେ ଗୋଟେ ମ୍ୟାକ୍ସ ଅଛି। ସେଠି ବି ମୋର କିଛି ମାନେ କଷ୍ଟ୍ୟୁମ୍, ମାନେ ଡ୍ରେସ୍ ଭଲ ଥିଲା, ବଟ୍ ମୋ ସାଇଜ୍ରେ କିଛି ଆଭେଲେବୁଲ୍ ନଥିଲା। ଏଇଠି ଟିକେ ସ୍ୟାଣ୍ଡେଲ୍ ଦେଖି ଦେଉଥିଲି, ଆଉ ସ୍ୟାଣ୍ଡେଲ୍ ବି ମୋ ସାଇଜ୍ରେ ନଥିଲା, ଟିକେ ବଡ଼ ଥିଲା। ଥିଲା ଯେତିକି ଭଲ ଥିଲା, କିନ୍ତୁ ମୋ ସାଇଜ୍ରେ ହିଁ ନଥିଲା। ଆଉ ଏଠି ମୁଁ ତ ଟିକେ ଫୁଲି ଯାଉଥିଲି, ଷ୍ଟାଇଲ୍ ମାରୁଥିଲି। ଆଉ ମ୍ୟାକ୍ସରେ ଯେତିକି ଡ୍ରେସ୍ ବି ମୋତେ ଭଲ ଲାଗିଲା, ତ ସେଠିର ମୋର ସାଇଜ୍ କିଛି ନଥିଲା। ଆଉ ଦେନ୍ ଛାଡ଼, ବ୍ୟାଡ଼୍ ଲକ୍। ତ ମାର୍କେଟିଂ କରୁଛ, ମାର୍କେଟ ବିଲ୍ଡିଂ ନ ଆସିଲେ ତ ମାର୍କେଟିଂ କମ୍ପ୍ଲିଟ୍ ନୁହଁ। ତ ମୁଁ ସେଠୁ କିଛି ଡ୍ରେସ୍ ନେଇକି ଆସିଲା ପରେ ଏଇଠି ମାର୍କେଟ ବିଲ୍ଡିଂରେ ପହଞ୍ଚିଥିଲି। ଆଉ ମାର୍କେଟ ବିଲ୍ଡିଂ ରଜ ପାଇଁ ଟିକେ ମାନେ ଭିଡ଼ ଥିଲା, କିନ୍ତୁ ରଜ ଯେହେତୁ ଗୋଟେ ଦିନ ଥିଲା ନା, ଟିକେ ଫାଙ୍କା ହେଇଯାଇଥିଲା ମାର୍କେଟ। ତ ସେଥିପାଇଁ ଏମିତି ନର୍ମାଲ୍ ଭିଡ଼ିଓ ଥିଲା। ମୁଁ ଏଇଟା ମାର୍କେଟ ବିଲ୍ଡିଂର ଗ୍ରାଉଣ୍ଡକୁ ଯାଇଥିଲି, ଯେହେତୁ ମୋର ଗୋଟେ ବ୍ଲାଉଜ୍ର ମ୍ୟାଚିଂ ଆଣିବାର ଥିଲା। ଆଉ ଦେନ୍ ମୋର ଗୋଟେ ଶାଢ଼ୀ ବି କଲେକ୍ସନ୍ ଥିବା, ମାନେ ଶାଢ଼ୀ କିଣିବାର ଥିଲା। ତ ମୁଁ ଆସିକି ପହଞ୍ଚିଥିଲି ସେ ଗ୍ରାଉଣ୍ଡରେ, ବହୁତ ସାରା ଭିଡ଼ ଥିଲା। ତ ଏପଟେ ଆସିକି ମୋର ଦୁଇଟା ମେହେନ୍ଦି ନେବାର ବି ଥିଲା। ଦେନ୍ ମୁଁ ଏପଟେ ମେହେନ୍ଦି ଦେଖୁଥିଲି, ମେହେନ୍ଦି ନେବି ବୋଲି। ଆଉ ଏପଟେ ଟିକେ ଛୋଟ ଛୋଟ ପିଲା ଦେଖୁଥିଲେ, ମୁଁ ସେଠି ଦେଖିଥିଲି। ଆଣ୍ଡ ମୁଁ ମାର୍କେଟ ବିଲ୍ଡିଂ ସରିଲା ପରେ ଡାଇରେକ୍ଟ ଘରକୁ ଆସିଥିଲି। ଆଉ ଏଇଟା ଥିଲା ହଂସପାଳରେ ଥିବା ସିମ୍ଫୋନି ମଲ୍ର ପାଣ୍ଟାଲୋନ୍ରୁ। ଏଠି ବି କିଛି କଲେକ୍ସନ୍ ଦେଖିଥିଲି, ଆଉ ମୋ ସାଇଜ୍ରେ ବି ନଥିଲା। ଦେନ୍ ଦୁଇଟା ଡ୍ରେସ୍ ନେଇକି ତ ଯାଇଥିଲି।
ଯେହେତୁ ଏକା ଏକା ଥିଲି, ମୁଁ ନିଜେ ଠିକ୍ସେ ସପିଂ କରିପାରିଲିନି, ମାନେ କ୍ୟାମେରା ଧରିପାରିନି, କିଛି କିଛି କ୍ଲିପ୍ ବି ନେଇପାରିନି। ଯଦି କିଛି କ୍ଲିପ୍ ନ ନେଇ, ମୁଁ ତ ଏବେ ଆପଣମାନଙ୍କୁ ଦେଖେଇଦେବି ସେ ଡ୍ରେସ୍, ମାନେ ଯାହା ବି ମୁଁ କିଛି ଆଣିଛି, ତ ଦେଖିଦେବେ କେମିତି ହେଇଛି। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୁଁ କେମିତି ସପିଂ କରିଛି। କେମିତି ସପିଂ ମାନେ କ'ଣ, କିଛି କିଛି ଜିନିଷ ମୁଁ ଆଣିଛି। ତ ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କରିଦେବେ, ଗୋଟେ ଲାଇକ୍ ଦେଇଦେବେ। ଆଉ ମୋ ଭିଡ଼ିଓ ଯଦି କିଛି ଆପଣମାନଙ୍କୁ ଭୁଲ କି କିଛି ବି ସେମିତି ଇଏ ରହୁଛି, ତ ମୋତେ ପ୍ଲିଜ୍ କେହି ସେମିତି କହିବେନି, କାରଣ ମୁଁ ସେମିତି ଏଡ଼ିଟ୍ ଫେଡ଼ିଟ୍ ଶିଖିନି। ଆଉ ତାପରେ ମୁଁ ଭିଡ଼ିଓ କେତେବେଳେ ଛାଡ଼ୁଛି, କେତେବେଳେ ଛାଡ଼ୁନି, ମୋର ମନେ ବି ପଡ଼ୁନି। ସମଥିଙ୍ଗ ବୋଧେ ବହୁତ ଦିନ ପରେ ଏଇ ଭିଡ଼ିଓ ପଡ଼ୁଛି। ତ ମୁଁ ତ ରେଗୁଲାର ୟୁଟ୍ୟୁବର୍ ନୁହଁ, ତ କେବେ କେବେ ଗୋଟେ ଗୋଟେ କଣ୍ଟେଣ୍ଟ ବନେଇକି ଦିଏ। ତ ଆପଣମାନଙ୍କ ଭଲ ପାଇବା ଯଦି ସେମିତି ରହିବ, ମୁଁ ମୋର ନେକ୍ସଟ ଭିଡ଼ିଓ ବହୁତ ଭଲ ଭଲ ମୋର ଶାଢ଼ୀ କଲେକ୍ସନ୍, ଜୁଏଲାରୀ କଲେକ୍ସନ୍ ସବୁକିଛି ଆଣିବି। ତ ଚାଲନ୍ତୁ, ଲେଟ୍ କରିବାନି, ମୁଁ ଯାହା ଆଣିଛି ଆପଣମାନଙ୍କୁ ଦେଖେଇବି। ହଁ, ପ୍ରଥମତଃ ମୁଁ ଗୋଟେ ଭଲ ଜିନିଷଟା ଦେଖେଇବି। ମୁଁ ରାସ୍ତାରେ ଆସୁଥିଲି ମାର୍କେଟରୁ, ମୋର କିଛି ଫଟୋ, ମାନେ ଠାକୁରଙ୍କ ଫଟୋ ଆଣିବାର ଥିଲା, କାହିଁକିନା ମୋର ଆଗକୁ ବର୍ଥଡ଼େ ଆସୁଛି ଆଉ ଯେହେତୁ ଆମେ ରୁମ୍ ନୂଆ ସିଫ୍ଟ କରିଛି, ତ ମୋର ଠାକୁରଙ୍କର ଫଟୋ କିଛି ଦରକାର ଥିଲା। ମୁଁ ଆସିଲା ବେଳେ ପ୍ରଥମତଃ ଏଇଟାକୁ ଦେଖେଇବି, ଗଣେଶ ଏବଂ ଲକ୍ଷ୍ମୀଙ୍କର। ଆଉ ଏଇଟା ହେଉଛି ବାବା ସାଇବାବାଙ୍କର। ଏଇଟା ହେଉଛି ମୋର ଫେଭରେଟ୍ ବଜରଙ୍ଗବଲି ତାକତ। ଏଇଟା ଆମର ଯେଉଁ ଠାକୁରଙ୍କର ଇଏ, ଏଇଟା ଆଣିଥିଲି ଆଉ ତାଙ୍କର ଆସ୍ଥାନଟା ଆଣିଥିଲି ଆଉ ଗୋଟେ କର୍ପୂର ଆଣିଥିଲି। ପହଞ୍ଚିଥିଲି, ମଗେଇଥିଲି, ତାକୁ ବି ଆପଣମାନଙ୍କ ସାଙ୍ଗରେ ଗୋଟେ ବ୍ରସ୍ ଷ୍ଟାଣ୍ଡ ମଗେଇଥିଲି। ଏଇଟା ଗୋଟେ ଟୁଇଁଟେ, ଏଇଟା ତିନିଟା ଦେଇଛି, ଗୋଟେ ବ୍ଲାକ୍, ଗୋଟେ ପିଙ୍କ, ଗୋଟେ ସ୍କାଏ, ତିନିଟା ଅଛି। ଆଉ ମୁଁ ମୋର ଜିନିଷଟା ପରେ ଦେଖେଇବି, ମୁଁ ଯାହା ପାଇଁ ଯାହା ଯାହା ଆଣିଛି ସେଇଟା ଦେଖେଇଦେବି। ଆଉ ଏଇଟା ଦୁଇଟା ମାର୍କେଟରୁ ଆସିଲା ବେଳେ ଦୁଇଟା ଆମର ନାଇଟି ଆଣିଥିଲି ମୋ ଦିଦିଙ୍କ ପାଇଁ। ମୋ ଦିଦି ଫୋନ୍ କରି କହିଥିଲେ, ମୋ ପାଇଁ ଆସିଲା ବେଳେ ନାଇଟି ଆଣିବୁ। ଏଇଟା ଗୋଟେ ଆଣିଛି। ଆଉ ମୋର ମେହେନ୍ଦି କଲର୍ ବହୁତ ଫେଭରେଟ୍, ସେଥିପାଇଁ ଏଇ କଲର୍ଟା ବି ନେଇ ଆସିଛି।
ମେହେନ୍ଦି କରିବା ପାଇଁ ମୁଁ ଦୁଇଟା ମେହେନ୍ଦି ଆଉ ହେୟାର୍ ବ୍ୟାଣ୍ଡରୁ ଗୋଟେ ପ୍ୟାକେଟ୍ ଆଣିଥିଲି ଆଉ ଦୁଇଟା ନେଲ୍ ପଲିସ୍ ଆଣିଥିଲି, ଗୋଟେ ମୋ ପାଇଁ ଆଉ ଗୋଟେ ଦିଦିଙ୍କ ପାଇଁ, ସେଟା ଗଳି ପଡ଼ିଲା। ଆଉ ଦୁଇଟା କ୍ଲଚର୍ ବି ଆଣିଥିଲି, ଦୁଇଟା ଦୁଇ କଲର୍, ମୋତେ ବହୁତ ଯେଉଁଟା ଭଲ ଲାଗିଲା ମୁଁ ସେ ଦୁଇଟା ଆଣିଥିଲି। ଆଉ ଘରକୁ ଆସିଲି, ମୋର ଡ୍ରେସ୍ର ଯେଉଁ କ୍ଲାମ୍ପ ସେଟା ଆଣିଥିଲି ଆଉ ଏଇଟା ଗୋଟେ ପରିବା କଟିଂ ପାଇଁ ଏଇଟା ଆଣିଥିଲି। ଏଇଟା ଗୋଟେ ୱିଣ୍ଡୋ ପାଇଁ ସ୍କ୍ରିନ୍ ଆଣିଥିଲି।
ଏଇଟା ସ୍କର୍ଟ ନୁହଁ, ଏଇଟା ଟପ୍ଟା ଆଣ୍ଡ ଏଇଟା ହେଉଛି ସ୍କର୍ଟଟା। ଏ ଦୁଇଟା ଆଣିଥିଲି ମ୍ୟାକ୍ସରୁ। ଏଇଟା ମୁଁ ସେଦିନ ଯାଇଥିଲି ବିଶାଲ କିଛିଟା ଆଣିବା ପାଇଁ ଗ୍ରୋସରୀ ଆଇଟମ୍, ତ ଏଇ ଡ୍ରେସ୍ଟା ମୁଁ ନେଇ ଆସିଥିଲି। ଏଇଟା ଆକ୍ଚୁଆଲି ଏଇଟା ଫୁଲ୍, ମାନେ ପୁରା ଫୁଲ୍ଟା, କିନ୍ତୁ ମୁଁ ତାକୁ କାଟିକି ଅଧା କରିଦେଇଛି, କାହିଁକିନା ଫୁଲ୍ ପିନ୍ଧିଲେ ପୁରା ନାଇଟି ଭଳିଆ ଦେଖାଯାଉଥିବ। କିନ୍ତୁ ଏଇଟା ହାଫ୍ କାଟି ଦେଇଛି, ମୋ ଦିଦି କହିଲା ତ।
ଏଇଟା ମୁଁ ପାଣ୍ଟାଲୁନ୍ରୁ ଆଣିଛି। ୟାର ହେଉଛି ପ୍ୟାଣ୍ଟ, ହେଉଛି ଏଇଟା ଫୁଲ୍ ପ୍ୟାଣ୍ଟ। ଆକ୍ଚୁଆଲି କହିବାକୁ ଗଲେ ମୋତେ ବହୁତ ଇରିଟେଟ୍ ଲାଗିଲାଣି। ମୁଁ ଯେଉଁ ରାସ୍ତାଘାଟରେ ଚାଲିବା ମୋର ପେସେନ୍ସ ନାହିଁ। ଫ୍ୟାନ୍ଟା ବି ଆବାଜ କରୁଛି ଏତେ ଜୋର।
ଏଇଟା ହେଉଛି ତାର ଟପ୍ସ। ପାଣ୍ଟାଲୁନ୍ରୁ ଦୁଇଟା ସେଟ୍ ଆଣିଥିଲି।
ଏଇଟା ମୁଁ ମାର୍କେଟରୁ ଆଣିଛି ଶାଢ଼ୀ ଗୋଟେ। ମୁଁ ରାସ୍ତାରେ ଆସୁଥିଲି, ମୋତେ ଶାଢ଼ୀଟା ଭଲ ଲାଗିଲା, ଡୁଏଟ୍ କଲର୍ ଥିଲା, ସେଥିପାଇଁ ମୁଁ ନେଇ ଆସିଥିଲି।
ଏଇଟା ଶାଢ଼ୀର ବର୍ଡ଼ରଟା ଆଉ ୟା ଭିତରେ ବି ପୁରା କାମ ହେଇଛି ବହୁତ ଭଲସେ। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଏତେ କଷ୍ଟ, ଏତେ ଷ୍ଟ୍ରଗଲ୍ କରି ବୁଲି ବୁଲି କିଣିଛି। ମୋର ୟେଲୋ କଲର୍ ଶାଢ଼ୀ ନଥିଲା ବୋଲି ମୁଁ ଏଇଟା ୟେଲୋ କଲର୍ ଶାଢ଼ୀ ଆଣିଛି।
ବୁଲୁ ବୁଲୁ ଏଇ ୟେଲୋ କଲର୍ ଟପ୍ଟା ମୋତେ ଭଲ ଲାଗିଲା, ମୁଁ ଆଣିଥିଲି। ୟେଲୋ କଲର୍କୁ ହ୍ୱାଇଟ୍ କଲର୍ର ଟିକେ ଜ୍ୟାକେଟ୍ ଟାଇପ୍ର ପାଇଁ। ତ ଆଉ ଗୋଟେ ସ୍କର୍ଟ ବି ଆଣିଥିଲି ଆଉ ଏଇ ଟପ୍ଟା ବି ଆଣିଥିଲି, ତ ମୋତେ ଭଲ ଲାଗିଲା ବୋଲି। ଜାଣିନି, ମୁଁ ଯେଉଁଦିନ ବି ସପିଂ କରିବାକୁ ଯାଏ ମୋତେ ଗୋଟେ କଲର୍ର ସବୁ କାହିଁ ଉଠେ। ସେ ଶାଢ଼ୀ ବି ୟେଲୋ ଆଉ ଡ୍ରେସ୍ ବି ଏଇ କଲର୍, ଆଉ ମୋତେ ଏତେ ଇରିଟେଟ୍ ଲାଗୁଥିଲା। ଭାଗ୍ୟ ଭଲ, ଜଲ୍ଦି ପଳେଇ ଆସିଲି। ଆଉ ଦେଖିପାରୁଥିବେ ଏଠି କେମିତି ଫୋପଡ଼ା ଫୋପଡ଼ି ପଡ଼ିଛି, ଏକୁ ବି ବନେଇବାକୁ ପଡ଼ିବ। ତ ଚାଲନ୍ତୁ।
ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେନି। ଆବାଜକୁ ଟିକେ ଇଗ୍ନୋର କରିଦେବେ, ମୁଁ ଟିକେ ଇରିଟେଟ୍ ହେଇଗଲାଣି, ମୋ ଭଏସ୍ଟା କ'ଣ କ'ଣ ବାହାରୁଛି। ତ କେମିତି କ'ଣ ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋ ଭିଡ଼ିଓରେ କିଛି ଭୁଲ ଯଦି ରହୁଥିବ, ମୋତେ କମେଣ୍ଟ କରିବେ, ମୁଁ ଚେଞ୍ଜ କରିବି। ଏମିତି ମୁଁ ରେଗୁଲାର ବ୍ଲଗର ନୁହଁ, ବାସ୍ ମୁଁ କେତେବେଳେ କେମିତି ଖୁସି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହେଁ। ଦେନ୍ ଆପଣମାନଙ୍କର ଭଲ ପାଇବା ଆଉ ବ୍ଲେସିଂ ରହିଲେ ମୁଁ ଏମିତି କଣ୍ଟିନ୍ୟୁ ଭିଡ଼ିଓ ବନେଇବି।
ସୋ ମୋର ସବୁ କାମ ସାରିଲା ପରେ ମୁଁ ଆସିଗଲି ଶୋଇବା ପାଇଁ ମୋ ବେଡ଼୍କୁ। ତ ବହୁତ ଟାୟାର୍ଡ଼ ହେଇଯାଇଛି, ଆପଣମାନେ ମୋ ମୁହଁ ଦେଖିକି ତ ଜାଣିପାରୁଥିବେ। ଆଣ୍ଡ ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋନା ଲାଇଫଷ୍ଟାଇଲ୍କୁ। ତ ଲାଇଫ୍ରେ ଏମିତି ସୁଖ ଦୁଃଖ ସବୁ ସାଙ୍ଗରେ ଆସିବ, ତ ତାକୁ ସାମ୍ନା କରି ଆମକୁ ଆଗକୁ ଯିବାକୁ ପଡ଼ିବ। ଯେମିତି ମୋତେ ଇନଷ୍ଟାଗ୍ରାମରେ ଭଲ ପାଇବା ଦେଉଛନ୍ତି, ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଣ୍ଡ ଭଲ ପାଇବା ଦିଅନ୍ତୁ। ସୋ ଆଶା କରିବି ଏମିତି ଆପଣମାନଙ୍କର ଭଲ ପାଇବା ମୋ ପାଖରେ ରହିବ। ତ ଚାଲୁ ଆମେ ଶୋଇବା ପାଇଁ। Good night, sweet dream, keep smiling, take care all of you. Jay Jagannath, love you all.